ଚୋରି କରିକି ଆଣିକି ବେଲ ଚୋରି କରିକି ଆଣି ପଣା କରିକି ପିଆଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନି ଆପଣମାନଙ୍କୁ ସ୍ଵାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ମୁଁ ଏବେ ଯାଉଛି ଗାଁକୁ। ଗାଁକୁ କ'ଣ ପାଇଁ ଯାଉଛି, ସେଇଟା ଭିଡ଼ିଓଟା ଆପଣ ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଭିଡ଼ିଓଟି ଅଧାରୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ହେଇଛି, ଖରାପ ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଶ୍ରୀର ଯେଉଁ ଆମର ବାର୍ଥଡ଼େ ସେଲିବ୍ରେସନ୍ ହେଇଥିଲା, ତାର ଫଟୋ ସବୁ ମାନେ ଆସିଯାଇଛି। ଏଠି ସବୁ ଆମର ବାହାର କରାହେଇକି ଆସିକି ଲଗା ହେଇଯାଇଛି ଏମିତି କାନ୍ଥରେ। ଦେଖନ୍ତୁ, ପୋଜ୍ କୁଇନ୍, ଆମ ଫ୍ୟାମିଲି ମେମ୍ବର ସବୁ। ଏଠି ଶ୍ରୀ, ମୁଁ, ଭାଉଜ। ଏଠି ଶ୍ରୀ, ଏଠି ଭାଇ, ଭାଉଜ, ଶ୍ରୀ। ଦେଖନ୍ତୁ।
ଆଉ କଣ ବନାନି?
ଫୁଟେଇଲା ପରେ ଆଉ କାଟୁଛି।
ହେଲା।
ଚାଲ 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 ଚାଲ।
ହଁ, ଯିବା ବାଜିଆ।
ଯୋଉଠି ଦାଗ ଦେଇଛୁ ପାଖାପାଖି ଜୁମ୍ଟା ବର୍ତ୍ତମାନ।
ଏ ପୋଡ଼ା ପୋଡ଼ା।
ସେତିକି କଣ କରୁଛି? ହାର୍ଡ ହେଇଗଲା ଆଉ। ଦାଗ ପଡ଼ିଯିବ, ଦାଗ ପଡ଼ିଯିବ, ଦେଖେ। ଦେଖ, ଦାଗଟା ପଡ଼ିଯିବ ଏଇଟା।
ତ ଏଠି କାନ ଫୋଡ଼ା ଚାଲିଛି, ଆପଣମାନେ ଦେଖିପାରୁଥିବେ। ମୁଁ ଗାଁକୁ ଯାଇଥିଲି, ମାନେ ବେଶୀ କିଛି ଭିଡ଼ିଓ କରିପାରିଲିନି। ଶ୍ରୀକୁ ନେଇକି ଯାଇଥିଲି। ଶ୍ରୀକୁ ରୁମିନା ଧରିଛି, ଫୋନ୍ ବି ସିଏ ଧରିଛି, ସେ କ୍ୟାମେରା ଭିଡ଼ିଓ ସୁଟ୍ କରୁଛି। ମୁଁ ଏଠି ମାନେ ତିନିଟା ତ ଫୋଡ଼େଇଥିଲି, କାରଣ ଆପଣ ଦେଖିଥିବେ ପୂର୍ବ ବ୍ଲଗ୍ରେ ଆଗରୁ କରିଥିଲି। ତ ଏଇଟା ଆଉ ଦୁଇଟା ଫୋଡ଼େଇଲି।
କୋଉଟା ଅଛି ତାପରେ ଅଛି ଏଠି? କାହିଁକି? ଠିକ ଅଛି, ଠିକ ଅଛି।
ତ ମୁଁ ଗାଁକୁ କ'ଣ ପାଇଁ ଯାଇଥିଲି, ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ବେଶୀ କିଛି ଭିଡ଼ିଓ କରିପାରିଲିନି ଏଥିପାଇଁ କି ଶ୍ରୀକୁ ନେଇକି ଯାଇଥିଲି ମୁଁ ସେଥିରେ, ସେ ଚୁଟି କାଟିବା ପାଇଁ ତାକୁ ନେଇକି ଯାଇଥିଲି, ସେଥିପାଇଁ ଭିଡ଼ିଓ ବେଶୀ କିଛି କରିପାରିଲିନି। ତ ଦେଖନ୍ତୁ, ଏଇ ତିନିଟା ଫୋଡ଼େଇଥିଲି, ଆଜି ଏଇ ଦୁଇଟା ଫୋଡ଼େଇଛି। ଏପଟେ ବି ଦେଖନ୍ତୁ। ତ କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଏବେ ତ ମୁଁ ଘରକୁ ବି ପଳେଇ ଆସିଲାଣି। ଏବେ ଚାଲନ୍ତୁ ଯିବା। ବେଲ ଆଣିଥିଲି ଗାଁରୁ, ବେଲ, ପାଚିଲା ବେଲ ଥୁଆ ହେଇଛି, ତାକୁ ପଣା କରିବା, ପଣା କରିକି ପିଇବା। ତ ଚାଲନ୍ତୁ ଯିବା। ବେଲ ପଣା କିଏ ପିଇବ? ଜଲ୍ଦି ଜଲ୍ଦି ଆସ। ଚୋରି କରିକି ଆଣିକି ବେଲ ଚୋରି କରିକି ଆଣି ପଣା କରିକି ପିଆଉଛି। ମୁଁ କାନଟା ଆଜି ପୋଡ଼େଇ ଦେଇଛି, ଆଉ ଦୁଇଟା ଯାଇଥିଲି ସେଥିପାଇଁ ବଜାର ତିନିଟା ପୋଡ଼େଇଥିଲି, ଆଜି ଆଉ ଦୁଇଟା ପୋଡ଼େଇ ଦେଇଛି। ସେତେବେଳେ କିଛି ଲାଗିଲାନି ନା, ଦରଜ ପୁରା ଅଲଗା ପ୍ରକାର। ତାକୁ ତେଲ ଦିଆହେବ 2-3 ଦିନ। ସରିଲା ବେଲ, ତାପରେ ଚିନି ପକେଇକି ଚକଡ଼ା ହବ। ଚିନି ପକେଇ ଚକଡ଼ି ଦେବା, ତାପରେ ଚାଲି ଛାଣିଦେବା ନା, ଚକଡ଼ି ଦେଲେ ମଞ୍ଜି ପଡ଼ିଯିବ।
ପକେଇକି ଭଲକି ଚକଡ଼ି ଦେବା, ତାପରେ ପାଣି ଦିଆହେବ। ଚକଡ଼ି ଦେଲେ ମଞ୍ଜିରୁ ଭଲସେ ସବୁତକ ରସ ଛାଡ଼ିଯିବ। ଚିନି ପକେଇ ଚକଡ଼ିଲେ।
ଭେସଲାଟା ଆଉ ଟିକେ ଉଠେଇ ଦେଇଥାନ୍ତ ନା।
ନା, ଛାଡ଼ିଯିବ ଧୋଇଲେ। ପାଣିଟା ଦେଲୁ ମାମା ଟିକେ। ଚକଡ଼ି ଦେଲେ ତାପରେ ଛାଣିଦେବା ତାକୁ ଗୋଟେ ଜାଲି ନେଇକି ଏମିତି। ଚିନି ମୁଁ ଅଳ୍ପ ପକେଇକି ଖାଲି ଚକଡ଼ିଛି, ଆଉ ପଡ଼ିବ ଯେତିକି ମିଠା ଖାଇବା କଥା। ଗଳୁଛି ବହଳିଆ ହେଇଯାଇଛି, ଟିକେ ଟିକେ ଅଛି।
ହୁଁ।
ତ ଏଇଠି ମୁଁ ସବୁ ଛାଣିଦେଲି ଏମିତି। ଦେଖନ୍ତୁ, ଯେତିକି ମାନେ କାଠ ଚାହିଁଲେ ରଖିପାରିବେ, ଅଧିକ ବହଳିଆ ରଖିପାରିବେ, ଯେତିକି ପାଣି ଦେବା କଥା ଦେଇପାରିବେ। ତ ଏଠି ବରଫ କିଛି ପକାଇଦେବା, ଥଣ୍ଡା ଟିକେ ଲାଗିଲେ ମାନେ ପିଇବାକୁ ଭଲ ଲାଗିବ ବୋଲି, ଥଣ୍ଡା ଥଣ୍ଡା ଲାଗେ। ତ ବରଫ ଲାଇନ୍ କଟି ଯାଇଥିଲା, ବରଫ ମାନେ ହେଇନି ଭଲସେ, ଟିକେ ଟିକେ ଅଧା ଅଧା ବରଫ ହେଇଛି, ତଥାପି ପକାଇଦେବା, ଟିକେ ଥଣ୍ଡା ଲାଗିଲେ ପିଇବାକୁ ଭଲ ଲାଗିବ। ତ ଚିନି ମୁଁ ଚକୁଳିଲା ବେଳେ ପକାଇଥିଲି, ଆଉ ବି ପକାଇ ଦେଇଛି। ଯେତିକି ମିଠା ଖାଇବେ ଆପଣ ପକାଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ବରଫ ପୁରା କାଢ଼ିକି ସବୁ ପକାଇ ନେଉଛି। ବରଫ ପୁରା ସବୁ ଅଧା ଅଧା ହେଇଛି, ଲାଇନ୍ ନଥିଲା। 2ଟା କ୍ୟାରେଟ୍ ବରଫ ଥୋଇଥିଲି, କିନ୍ତୁ ଲାଇନ୍ଟା କଟିଗଲା ବୋଲି ବରଫ ହେଇନି। ତ ଟିକେ ଥଣ୍ଡା ଲାଗିବା ପାଇଁ ପକାଇଦେବା, ପିଇବାକୁ ଭଲ ଲାଗିବ। ତ ସବୁ ବରଫ ମୁଁ ଏବେ କାଢ଼ି ନେଲି। କାଢ଼ିକି ବେଲପଣା ଯେଉଁ ଆମର ତା ଦେହରେ ପକାଇଦେଲି। ତାପରେ ଏବେ ଭଲସେ ପଣା ସହିତ ଯେଉଁ ବରଫଟା ପକାଇଲେ ତାକୁ ଘାଣ୍ଟି ଦେବା ଟିକେ। ତାପରେ ମୁଁ ଏଠି ଗୁଣ୍ଡ କରି ରଖିଥିଲି କିଛି ଗୋଲମରିଚକୁ ଗୁଣ୍ଡ କରି ରଖିଥିଲି, ଦେଖନ୍ତୁ। ତ ସେଇଟା ଏବେ ପକାଇଦେବା, ଟିକେ ରାଗ ରାଗ ଲାଗିବ, ବାସ୍ନା ବି ଭଲ ହେବ, ପିଇବାକୁ ବଢ଼ିଆ ଲାଗିବ। ତ ମୁଁ ପକାଇଦେଲି। ତାପରେ ତାକୁ ଭଲସେ ଘାଣ୍ଟି ଦେବା, ମିକ୍ସ କରିଦେବା ତା ସହିତ। ଏବେ ହେଇଗଲା ଆମର ବେଲପଣା। ତ ଚାଲନ୍ତୁ, ତାକୁ ଗ୍ଲାସ୍ରେ ଏବେ ବାହାର କରିନେବା। ହେଇଗଲା ଆମର ବେଲପଣା। ଗ୍ଲାସ୍ରେ କାଢ଼ି ପିଇବା। ଆପଣମାନେ ବି ଯଦି ବି ବେଲ ପାଚିଲା ବେଲ ମିଳୁଛି, ଆପଣମାନେ ବି ବନାନ୍ତୁ, ଘରେ ଏମିତି ବନେଇକି ପିଅନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ବଢ଼ିଆ ଲାଗିବ। ତ ପଣା ସରିଲା, ଏବେ ବେଲପଣା କରିକି ପିଇ ସାରିଲାଣୁ, ସମସ୍ତେ ପିଇଦେଲୁ ବେଲପଣା କରିକି। ତ ଆପଣମାନଙ୍କୁ ବି ଦେଖେଇଲି ଭିଡ଼ିଓରେ ବେଲପଣା। ତ ଆପଣମାନେ ବି ଘରେ ବନେଇକି ବେଲପଣା ପିଅନ୍ତୁ। ତ ଦେଖନ୍ତୁ, କାନ ଫୋଡ଼େଇଲି ସେତେବେଳେ ଗନ୍ରେ ଫୋଡ଼େଇଲି, କିଛି ଲାଗିଲାନି, କିନ୍ତୁ ଏବେ ଦରଜ କାନ ଭିତରୁ ଦୁକ୍ ଦୁକ୍ ହେଲାଣି। ଦରଜ ବହୁତ ଜୋରରେ ଦରଜ ହେଇଛି, ମାନେ ହାତ ମାରି ହେଉନି, ଏତେ ଜୋରେ ବି ଲାଲ ପଡ଼ିଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲେ ନିହାତି ଭାବେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏବେ ମୁଁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।